ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୋର ଏତେ ଦିନ ହେଲା ବ୍ଲଗ୍ ଆସୁନି। ଆପଣମାନେ ଭାବୁଥିବେ, ଯେଉଁମାନେ ଦେଖୁଥିବେ ମୋତେ ମିସ୍ କରୁଥିବେ, କ'ଣ ପାଇଁ ବ୍ଲଗ୍ ଆସୁନି ବୋଲି। ମୋର ଦେହ ବହୁତ ଖରାପ, ସେଇଥିପାଇଁ ବ୍ଲଗ୍ ଆଣିପାରୁନଥିଲି। ମୋ ହାତର ଫାଷ୍ଟ ବାହାରିଲା, ସର୍ଫରେ ବାସନ ଧୋଇବା ଦ୍ୱାରା ମୋ ହାତ ବହୁତ ଖରାପ ହେଇଯାଇଥିଲା। ତାପରେ ଗୋଟେ ଦିନ ହେଇଛି, ତାପରେ ସେ ରାତିର ପୁଣି ଗୋଡ଼ରେ ପ୍ରୋବ୍ଲେମ୍ ବାହାରିଲା। ଗୋଡ଼ କ'ଣ ହେଇଛି ଆମକୁ କ୍ୟାମେରା ଦେଖେଇ ଦେଉଛି। ଏପର୍ଯ୍ୟନ୍ତ ବି ଠିକ୍ ହେଇନି। କାଲି ଯାଇଥିଲି ମେଡ଼ିସିନ, ବ୍ଲଡ଼ ଟେଷ୍ଟ କରିଛି। ଦେଖନ୍ତୁ, ଏଠି ହାତରେ ସିରିଞ୍ଜରେ ମାନେ ବ୍ଲଡ଼ ନେବା ପାଇଁ ଚେଷ୍ଟା କଲେ, ଏପଟରେ ବ୍ଲଡ଼ ବାହାରିଲାନି। ପୁଣି ଏପଟ ହାତରେ ନେଲେ, ଦୁଇ ହାତ କାଲି ଲାଗି ବ୍ଲଡ଼ ନେଲେ ଟେଷ୍ଟ କରାହେବା ପାଇଁ। ଯେଉଁଟା ସନ୍ଦେହ କରୁଛନ୍ତି, ସେଇଟା ଆଜି କ'ଣ ହେବ ଜଣାପଡ଼ିବ, ସେଇଟା କି କ'ଣ। ବ୍ଲଡ଼ ମେଡ଼ିସିନ ଯେଉଁ ନେଇକି ଆସିଲେ, ମୁଁ କାରଣ ତା'ର ମୋତେ ସେ ଯେତିକି ସନ୍ଦେହ କରିକି କହିଲେ, କାରଣ ହେଲା ମୁଁ ବେଶୀ ଉପାସ କରେ ଟିକେ, ସେ ଉପାସ କରିବା ଦ୍ୱାରା ଏ ଜିନିଷଟା ହେଇଛି। ଗୋଡ଼ ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ମୋ ଗୋଡ଼ଟା କ'ଣ ହେଇଛି। ଦେଖନ୍ତୁ, ମୋ ଗୋଡ଼ ଆହୁରି ଫୁଲିଥିଲା, ଏବେ ଟିକେ କାଲି ରାତିରୁ ଟିକିଏ କମିଛି। ପୁରା ଫୁଲିକି ପୁରା ବହୁତ ବିନ୍ଧା, ବହୁତ ବହୁତ ବିନ୍ଧା, ବହୁତ କଷ୍ଟ। ମୁଁ କେଉଁଠି କିଛି ବାଡ଼େଇ ହେଇନଥିଲା, କେଉଁଠି କିଛି ହେଇନି। ସମସ୍ତେ କହିଲେ କିଛି ବାଡ଼େଇ ହେଇଛି, ବାଡ଼େଇ ହେଇଛି। ମୁଁ ନା, ବାଡ଼େଇ ହେଇନି, କିଛି ହେଇନି କେଉଁଠି। ତାପରେ ଡକ୍ଟର ପାଖକୁ ଗଲା ପରେ ଏମିତି ରିପୋର୍ଟ ବାହାରିନି। ଆଜି ରିପୋର୍ଟ କିଛି ମେଡ଼ିସିନ ନେଇକି ଆସିଛି, ଦେଖେଇ ଦେଉଛି ଆପଣମାନଙ୍କୁ। ଗଲା ମେଡ଼ିସିନ ଦେଖ, ପୁରା ମେଡ଼ିସିନ ପ୍ରେସକ୍ରିପସନ୍ ଭିତରେ ଅଛି। ମେଡ଼ିସିନ ନେଇକି ଆସିଛି, ହାତ ପାଇଁ ବି ଖାଉଛି। ତାପରେ ଏଇଟା ପୁଣି ଗୋଡ଼ ପାଇଁ। ଚାଲିବା ବହୁତ କଷ୍ଟ ହେଉଛି, ବିନ୍ଧୁଛି। ତା ସାଙ୍ଗରେ ବି ଘର କାମ କରିବାକୁ ବି ପଡ଼ୁଛି, ବାଧ୍ୟ କରିବାକୁ। କ'ଣ କରିବା, ସେଇଥିରେ ବି ରୋଷେଇବାସ କରିବି। କାଲି ଅଳ୍ପ ଭଜା ଫଜା ଭାଜିକି ପଖାଳ ଭାତ ଖାଇଥିଲି। ଆଉ ରାତିରେ ବି କିଛି ତରକାରୀ ପତ୍ର ହେଇନଥିଲା ବୋଲି ହଜବେଣ୍ଡ ରାଗିଛନ୍ତି। ମୁଁ ଏଇଥିରେ ବି ତାଙ୍କ ପାଇଁ କିଛି ତରକାରୀ କଲିନି ବୋଲି ରାଗିଥିଲେ। କାଲି ଡକ୍ଟର ପାଖରୁ ଆସି ପହଞ୍ଚିଲି, ମିନିମମ୍ ବାଜିଗଲା 9:30 ବାଜିଗଲା। ଯାଇଥିଲି କେତେଟା, 7:30ରେ ଯାଇଥିଲି। ଡକ୍ଟର ପଳାଇ ଯାଇଥିଲେ, ଓଟିକି ପଳାଇ ଯାଇଥିଲେ। ଓଟିରୁ ପୁଣି ଅପରେସନ୍ ସାରିକି ମୋ ପାଇଁ କେବଳ ଆସିଲେ। ଏଇ ହେଲା ମୋ କଷ୍ଟର କାହାଣୀଟା ଆଜି କହିଲି। ବହୁତ ବିନ୍ଧୁଛି, ବହୁତ କଷ୍ଟ ହେଉଛି। ଓକେ, ଆଉ କ'ଣ କ'ଣ କହିବି ଆଉ? ଚାଲନ୍ତୁ, ବ୍ଲଗ୍ଟା ଲାଗି ରୁହନ୍ତୁ, ମୋ ବ୍ଲଗ୍ଟା ଦେଖନ୍ତୁ। ଯେଉଁମାନେ ଦେଖୁଥିବେ ମୋତେ ମିସ୍ କରୁଛନ୍ତି ନାହିଁ ଜାଣିନି, ଯେଉଁମାନେ ତ ନ ଦେଖୁଛନ୍ତି ନାହିଁ, ଦେଖିବା ମୋତେ କେତେ ଜଣ ମିସ୍ କରୁଛନ୍ତି ଟିକେ କମେଣ୍ଟ କରିବେ। ଆଉ କେଉଁଠୁ କେଉଁଠୁ ଦେଖୁଛନ୍ତି ମୋତେ ଟିକେ କମେଣ୍ଟ କରି କହିବେ ପ୍ଲିଜ୍। ଫ୍ରେଣ୍ଡସ୍, ଇପି ବନେଇଲି ମୋ ପାଇଁ, ଏଇଟା ପୁଅ ପାଇଁ ବନେଇ ତାକୁ ଦେଇସାରିଲିଣି। ତାଙ୍କ ପାଇଁ ରୁଟି ଟିଫିନ୍ କରିକି ରଖିଛି। ତରକାରୀ କିଣା ହେଇକି ଦିଆହେବ, କିଛି କରିପାରିବିନି, ଏତିକି କରିଛି। ଗୋଡ଼ର ଏମିତି ଅବସ୍ଥାରେ ବି କାମ କରିବାକୁ ପଡ଼ୁଛି ମୋତେ। ସବୁ କାମ ରୋଷେଇ ନ କଲେ ନ ଖାଇପାରିବି, ଉପାସ ରହିଯିବି। ଓକେ, ଆସିଲି, ଇପି ଖାଇଲେ ମେଡ଼ିସିନ ଖାଇବି। ବନେଇକି ନେଇକି ଆସିଲି। ଯିଏ କହୁଥିଲି ସେ ଆସିଥିଲେ ଚକୋଲେଟ୍ ଧରିକି, ଚକୋଲେଟ୍, ମିକ୍ସଚର୍ ଆହୁରି ଆଣୁଥିଲେ, ଆହୁରି ସବୁ ଆଣୁଥିଲେ। ମୁଁ ମନା କଲି, କହିଲି ନା, ଆସି ଆଣିବ ଯଦି ଆମ ଘରକୁ ଆସନା। ଛୁଟି କଲି, ସେ ସେଥିପାଇଁ ଏତିକି ଧରିକି ଆସିଥିଲେ। କି ଚକୋଲେଟ୍ କହିଲେ, ମୋ ଚଏସ୍ରେ ନେଉଛି, ଖାଇବ।
Silk, silk.
ତାଙ୍କୁ ସିଏ ଆସିଥିଲେ ତ କହିଲୁ ଟିକେ ପକା, ଟିକେ ଭିଡ଼ିଓରେ ପକା। ଇଏ ତାର ବସିଲା ଟିକେ ପକେଇଲାନି।
ମୁଁ ଥିଲି, ମୁଁ ଥିଲି ଘରେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆଳୁ ଚକଟା ବନେଇ ଥୋଇଛି। ଏଇଟା ହେଲା ପୋଟଳ ବିଲାତି ଏଠି ପାଗ କରିଛି, ରସୁଣ ଫସୁଣ ଦେଇକି। ତା ପ୍ରୋସେସଟା ଟିକେ ଅଲଗା ଟାଇପ୍ର କରିଛି। ଏଇଟା ହେଲା ଡାଲି, ଏଇଟା ହେଲା ଛଚିନ୍ଦ୍ରା ଗୋଟା ଭଜା ଏଠି ବନେଇଛି। ଗୋଡ଼ର ଅବସ୍ଥା ତ ବହୁତ ଖରାପ, ଦେଖନ୍ତୁ। ସେଇଥିରେ ବହୁତ କଷ୍ଟରେ କରିବାକୁ ପଡ଼ୁଛି, ଆସ୍ତେ ଆସ୍ତେ କରିଛି, ଆସ୍ତେ ଆସ୍ତେ କରିବାକୁ ପଡ଼ୁଛି। କ'ଣ କରିବା, ନ କଲେ ନ ଖାଇବି, ଔଷଧ ଖାଇବାକୁ ପଡ଼ିବ ପୁଣି। ଖାଇଲେ ଖାଇନି, ଔଷଧ ଖାଇନି, ଖାଦ୍ୟ ଖାଇସାରିଲେ ଖାଇବି। ଏମିତି କରି ସକାଳୁ ଟିକେ ଇପି ଖାଇଥିଲି, ଆଉ ଇପି ଖାଇକି ଆଉ ମେଡ଼ିସିନ ଖାଇ ହେବ? ବହୁତ ଜୋର ଗରମ ବି ହେଉଛି।
ଓକେ, ମୋ ଖାଇବା ଏମିତି ଜିନିଷ ଥିଲା। ମୋ ଦେହ ଭଲ ନାହିଁ ଫ୍ରେଣ୍ଡସ୍, ଆଉ କ'ଣ କହିବି? ରଖୁଛି, ବାଏ।